Hello friends, welcome to my channel. ଆଜି ପାଇଁ ଆପଣମାନଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ଆଣୁଛି। ଏ ଭିଡ଼ିଓରେ ଆପଣମାନେ ଜାଣିପାରିବେ ଏ ସୋନପୁର ଜିଲ୍ଲାର ଡିଷ୍ଟ୍ରିକ୍ଟ କୋର୍ଟ ତରଫରୁ ଆଡ଼ଭର୍ଟାଇଜ୍ ନୋଟିଫିକେସନ୍ କରାଯାଇଥିବା ବିଭିନ୍ନ ପୋଷ୍ଟ, ଯେମିତି junior clerk cum copyist, typist ଆଉ ଷ୍ଟେନୋଗ୍ରାଫର, ଏ ତିନି ଗୋଟି କ୍ୟାଟେଗୋରୀର ପୋଷ୍ଟ ପୂରଣ ପାଇଁ 25/7/2022ରେ ଆଡ଼ଭର୍ଟାଇଜ୍ଟା ନୋଟିଫିକେସନ୍ ହେଇଯାଇଛି। ଆସନ୍ତୁ, ସେସବୁ ବିଷୟରେ ଟିକେ ଜାଣିବା। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଦେଖନ୍ତୁ, ଆମ ଓଡ଼ିଶାରେ ବିଭିନ୍ନ ପ୍ରକାର ଯେଉଁ ପଦପଦବୀ ବାହାରୁଛି, ଯେଉଁଗୁଡ଼ାକ ଗ୍ରୁପ୍ ସି ଆଉ ଗ୍ରୁପ୍ ଡି, ଏଗୁଡ଼ାକ କଣ୍ଟ୍ରାକ୍ଚୁଆଲ୍ ଦେଉଛି। ମାନେ ଦୀର୍ଘ 6 ବର୍ଷ କାଳ କଣ୍ଟ୍ରାକ୍ଚୁଆଲ୍ କାମ କରିସାରିଲା ପରେ ରେଗୁଲାର ହେବେ। କିନ୍ତୁ ଏଇ କୋର୍ଟ ତରଫରୁ ବାହାର ହେଇଥିବା ପୋଷ୍ଟ ଗୁଡ଼ାକ ବା ପବ୍ଲିଶ ହେଇଥିବା ଆଡ଼ଭର୍ଟାଇଜ୍, ଯେଉଁ ପୋଷ୍ଟ ପାଇଁ ଆଡ଼ଭର୍ଟାଇଜ୍ କରାଯାଇଛି, ସେହି ପୋଷ୍ଟ ଗୁଡ଼ିକ ଦର୍ଶକ ବନ୍ଧୁ ରେଗୁଲାର ବେସିସ୍, ଆପଣଙ୍କର ଜଏନିଂରୁ ରେଗୁଲାର ସାଲାରୀ ଡ୍ର କରିବେ। ତ ଆସନ୍ତୁ ଜାଣିବା କେତେଟା ଲେଖାଏଁ ପୋଷ୍ଟ ବାହାରିଛି। ଦେଖନ୍ତୁ, ଜୁନିୟର କ୍ଲାର୍କ କମ୍ କପିଷ୍ଟ ସର୍ବମୋଟ 8ଟି ବାହାରିଛି। ସେଥିରୁ ଗୋଟେ ଜେନେରାଲ, ତିନିଟା ST। Junior typist କେବଳ ଗୋଟିଏ ପୋଷ୍ଟ, ଯାହାକି ST community ପାଇଁ ଅଛି। ଷ୍ଟେନୋଗ୍ରାଫର ମଧ୍ୟ ଗୋଟିଏ ପୋଷ୍ଟ, ଇଏ ମଧ୍ୟ ST କମ୍ୟୁନିଟିର ପିଲାଙ୍କ ପାଇଁ ରିଜର୍ଭ ରଖାଯାଇଛି। ଏ ଥିଲା ସବିଶେଷ ପୋଷ୍ଟ, ଯାହା ସର୍ବମୋଟ ଛଅଟା ପୋଷ୍ଟ, ଚାରିଟା ଜୁନିୟର କ୍ଲାର୍କ କମ୍ କପିଷ୍ଟ, ଦୁଇଟା, ଗୋଟେ ଜୁନିୟର ଟାଇପିଷ୍ଟ ଆଉ ଗୋଟେ ଷ୍ଟେନୋଗ୍ରାଫର। ଏପରି ଛଅଟା ପୋଷ୍ଟର ନୋଟିଫିକେସନ୍ ହେଇଛି। ତ ଦର୍ଶକ ବନ୍ଧୁ, ଏହାର ଫର୍ମଟି ଅଫଲାଇନ୍ ମାଧ୍ୟମରେ ଆଜିଠୁ 26/7ରୁ ଆରମ୍ଭ ହୋଇଗଲାଣି। ଏହାର ଅନ୍ତିମ ତାରିଖ ହେଉଛି, ଅନ୍ତିମ ଡେଟ୍ଟି ହେଲା 25/8/2022। ଏ ପର୍ଯ୍ୟନ୍ତ ଅଫଲାଇନ୍ରେ ଫର୍ମ ପକାଇବାକୁ ହେବ। କ'ଣ କ'ଣ ସବୁ କ୍ୱାଲିଫିକେସନ୍ ରହିଛି? କ୍ୱାଲିଫିକେସନ୍ ଯଦି ଦେଖିବା, କେବଳ +2 ପାସ୍ କରିଥିବା ପିଲାମାନେ ପକାଇ ପାରିବେ। ତା ସହିତ ସେମାନଙ୍କୁ ଯେଉଁମାନେ ଜୁନିୟର କ୍ଲାର୍କ କମ୍ କପିଷ୍ଟରେ ପକାଇବେ, DCA କରିଥିବେ, ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍। ଆଉ ଯେଉଁ ପିଲାମାନେ ଟାଇପିଷ୍ଟରେ ପକାଇବେ, ତାଙ୍କର ଟାଇପ୍ ଟେଷ୍ଟର ସାର୍ଟିଫିକେଟ୍ ଥିବ, ଟାଇପିଂ ସ୍ପିଡ଼ର ସାର୍ଟିଫିକେଟ୍ ଥିବ, ଷ୍ଟେନୋଗ୍ରାଫର ପାଇଁ ମଧ୍ୟ ସର୍ଟ ହ୍ୟାଣ୍ଡର ସାର୍ଟିଫିକେଟ୍ ଥିବ। ଏଜ୍ ରିଲାକ୍ସେସନ୍, ଏପରି ଏଜ୍ ଦେଖିବା, 18ରୁ 38 ବର୍ଷର ପିଲାମାନେ ଆପ୍ଲାଏ କରିବେ। ତା ସହିତ 5 ବର୍ଷ ରିଲାକ୍ସେସନ୍ ରହିଛି ଆପଣମାନଙ୍କର SC, ST ଓ OBC ପିଲାଙ୍କ ପାଇଁ 5 ବର୍ଷ ରିଲାକ୍ସେସନ୍। ତା ସହିତ PH କ୍ୟାଟେଗୋରୀର ପିଲାମାନଙ୍କ ପାଇଁ 10 ବର୍ଷର ରିଲାକ୍ସେସନ୍ ଅଛି, 10 years in case of physical handicap। ଏ ଥିଲା ଏଜ୍ ରିଲାକ୍ସେସନ୍। ଏବେ ଦେଖିବା ଏକ୍ଜାମ୍ ଫିଜ୍ ଫର୍ ଏକ୍ଜାମିନେସନ୍, କେତେ ଟଙ୍କା ଦେବାକୁ ହେବ? 100 ଟଙ୍କା ଲେଖାଏଁ। କେଉଁ ପିଲାମାନଙ୍କୁ? ଜେନେରାଲ OBC ପିଲାମାନଙ୍କୁ। କେବଳ ସିଡ୍ୟୁଲ୍ କାଷ୍ଟ, ST ଓ ସିଡ୍ୟୁଲ୍ ଟ୍ରାଇବ୍ ପିଲାମାନଙ୍କୁ ଏଇ 100 ଟଙ୍କା ଏକ୍ଜାମିନେସନ୍ ଫିସ୍ ଦେବାକୁ ପଡ଼ିବ ନାହିଁ। ଏବେ ଦେଖିବା ସ୍କିମ୍ ଅଫ୍ ଏକ୍ଜାମିନେସନ୍। ତ ଦର୍ଶକ ବନ୍ଧୁ, ଯେତେ ଫର୍ମ ପଡ଼ିବ, ସେହି ପିଲାମାନଙ୍କ ମଧ୍ୟରୁ ସର୍ଟଲିଷ୍ଟ କରାଯିବ। ସେମାନଙ୍କର ମାଟ୍ରିକ ଏବଂ +2ର ମାର୍କକୁ ମିଶାଇ ଯେତିଟି ପୋଷ୍ଟ ଥିବ ତାର 20 ଗୁଣା। ଧରି ନିଅନ୍ତୁ ଚାରିଟା ପୋଷ୍ଟ ଅଛି, ମାନେ 80ଟା ପିଲାମାନଙ୍କୁ ସର୍ଟଲିଷ୍ଟ କରି ପରୀକ୍ଷା ପାଇଁ ଡକାଯିବ। ସେ ପରୀକ୍ଷାରେ ପିଲାମାନଙ୍କୁ ସର୍ବମୋଟ ଦେଖୁଥିବେ, ଏଥିରେ 445 ମାର୍କ ପରୀକ୍ଷା ଦେବାକୁ ହେବ। ପ୍ରଥମେ ଇଂଲିଶ, ଆରିଥମେଟିକ୍, ଜେନେରାଲ ଆୱାରନେସ୍, ଏ ତିନିଟା ସବଜେକ୍ଟ 300 ମାର୍କର ପରୀକ୍ଷା ହେବ। ଏମାନଙ୍କ ମଧ୍ୟରୁ ପୁଣି ସର୍ଟଲିଷ୍ଟ କରାଯିବ ଏବଂ ସେ ତିନିଟା ପରୀକ୍ଷା ରେଜଲ୍ଟ ବାହାରିଲା ପରେ କମ୍ପ୍ୟୁଟର ସାଇନ୍ସ ବା ପ୍ରାକ୍ଟିକାଲ, କମ୍ପ୍ୟୁଟର ସାଇନ୍ସ ବା ପ୍ରାକ୍ଟିକାଲ ପରୀକ୍ଷା ପାଇଁ ଡକାଯିବ, ଯାହାକି 100 ମାର୍କ। ତାପରେ କମ୍ପ୍ୟୁଟର ପ୍ରାକ୍ଟିକାଲରୁ ଦେଖି ଯେଉଁ ପିଲାମାନେ ଭଲ କରିଥିବେ, ସେମାନଙ୍କୁ ଭାଇବା ପାଇଁ ଡକାଯିବ। ଏ ଥିଲା ତା'ର ପରୀକ୍ଷା ପଦ୍ଧତି ବିଷୟରେ। ତ ଆସନ୍ତୁ ଏବେ ଜାଣିବା ଷ୍ଟେନୋଗ୍ରାଫର। ଷ୍ଟେନୋଗ୍ରାଫର ମଧ୍ୟ ଇଂଲିଶର 100 ମାର୍କ ସେମାନେ ପରୀକ୍ଷା ଦେବେ, ଷ୍ଟେନୋଗ୍ରାଫର ପାଇଁ ଯେଉଁମାନେ ପୋଷ୍ଟ ଆପ୍ଲାଏ କରିଥିବେ। ଏ ଥିଲା ତାର ବିଭିନ୍ନ ପରୀକ୍ଷା ପଦ୍ଧତି ବିଷୟରେ। ତ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଦୟାକରି ଟିକେ ସବସ୍କ୍ରାଇବ୍ କରିବେ, ଲାଇକ୍ ଦେବେ, କମେଣ୍ଟ କରିବେ ଏବଂ ସାଙ୍ଗମାନଙ୍କ ପାଖକୁ ସେୟାର କରିବାକୁ ଭୁଲିବେ ନାହିଁ।
ଏଇ ଲେଟର୍ ଅନୁଯାୟୀ ଦେଖିବେ, ଏବେ ଯେଉଁ ବାହାରିଛି ଆପଣମାନଙ୍କୁ, application along with the required document and self attested copy of the certificates must be reach the office of the district judge, Sonepur 5 PM on or before 25th August 2022। ମାନେ ଅଗଷ୍ଟ 25 ପର୍ଯ୍ୟନ୍ତ ଆମକୁ ଫର୍ମ ପହଞ୍ଚାଇବାକୁ ପଡ଼ିବ। ଏହାପରେ ଯଦି ଫର୍ମଟି ପହଞ୍ଚିବ, ତାହେଲେ ତାହା ରିଜେକ୍ଟ ବୋଲି ଧରାଯିବ। ଆମେ କେଉଁ କେଉଁ ଡକୁମେଣ୍ଟ ଏଇ ଆପ୍ଲିକେସନ୍ ଫର୍ମ ସହିତ ଦେବା, ଦେଖିବେ କ'ଣ ସବୁ ଫର୍ମ ସହିତ ସଂଯୋଗ କରିବାକୁ ହେବ। ଦେଖନ୍ତୁ, application should be submitted for the above post. Mention the name of the post in capital letter. Poster ନାଁଟା କ୍ୟାପିଟାଲ ଲେଖିବା। ଆପ୍ଲାଏ ପୋଷ୍ଟ ଆପ୍ଲାଏଡ୍ ଫର୍, ଏ ଜାଗାରେ ମଧ୍ୟ କ୍ୟାପିଟାଲ ଲେଟରରେ ଲେଖିବାକୁ ପଡ଼ିବ। ତା ସହିତ ଅରିଜିନାଲ୍ ଟ୍ରେଜେରୀ ଚାଲାନ, ଯେଉଁ 100 ଟଙ୍କାର examination fees, self attested photocopy of HSC examination, +2 examination, ତାପରେ self attested copy photocopy of the mark sheet of the HSC examination or equivalent, plus 2 ମଧ୍ୟ ସାର୍ଟିଫିକେଟ୍, ମାର୍କସିଟ୍, DCA ସାର୍ଟିଫିକେଟ୍ର xerox copy, diploma in computer application ଯେଉଁଟା କୁହାଯାଉଛି। ୟା ସହିତ ଆଉ କ'ଣ କଥା କହିବାକୁ ପଡ଼ିବ? ଦୁଇଟା character certificate, two character certificate issued by two gazetted officer, medical person or sarpanch. Mention the name of the designation of the officer. ସେ ଯେନ୍ ଆପ୍ଲିକେସନ୍ ଫର୍ମ ଅଛି, ସେ ଜାଗାରେ ଆମେ ତା ମେନସନ୍ କରିବା। ତାପରେ two self address postal envelope, ଦୁଇଟା ପୋଷ୍ଟାଲ ଏନଭଲପ୍ ଲେଖିବା, ଯେଥିରେ ସେଲ୍ଫ ଆଡ୍ରେସ୍ ବା ନିଜ ଆଡ୍ରେସ୍ ଲେଖାଥିବ ଏବଂ 30 ଟଙ୍କାର ଷ୍ଟାମ୍ପ ସେଠାରେ ସଂଯୋଗ କରିବା। ୟା ସହିତ କାଷ୍ଟ ସାର୍ଟିଫିକେଟ୍ ସଂଯୁକ୍ତ କରିବା। ଏସବୁ ଆମେ ବିବରଣୀ ସବୁ ଲେଖିଲା ପରେ ଏସବୁ ଡକୁମେଣ୍ଟ ଗୁଡ଼ାକ ସେ ଫର୍ମରେ ସଂଯୁକ୍ତ କରିବା ଏବଂ ଏହାକୁ ଆମେ ଅଫଲାଇନ୍ରେ ଡିଷ୍ଟ୍ରିକ୍ଟ କୋର୍ଟ ଭିତରେ ଥିବା ଅଫିସରେ ପହଞ୍ଚାଇ ଦେବା। ଯଦି ଏହାର ବିଶେଷ କିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ district website districtecourts.gov.in କିମ୍ବା districtecourts.gov.in Subarnapur, ଏଇ ସାଇଟ୍ରେ ମଧ୍ୟ ଏ ଡିଟେଲ୍ ଜାଣିପାରିବ। ତ ଦର୍ଶକ ବନ୍ଧୁ, ଏବେ ଦେଖନ୍ତୁ, ଇଏ ହେଲା ଆପ୍ଲିକେସନ୍ ଫର୍ମାଟ୍। ଏଇ ଆପ୍ଲିକେସନ୍ ଫର୍ମାଟ୍, ଏଇ ଫର୍ମରେ ସବୁ ତଥ୍ୟ ପୂରଣ କରି ଏଠାରେ ପୋଷ୍ଟର ନାଁ ଲେଖିବା, ନିଜ ନାମ, ଫାଦର୍ସ ନେମ୍, ସେକ୍ସ ମେଲ୍ ନା female, marital status, permanent address, present address, date of birth ଲେଖିକିନା ଏଥିରେ ଏଜ୍ ଲେଖିବେ କେତେ ହେଉଛି। ବାୟ 25/8/2022 ପର୍ଯ୍ୟନ୍ତ ଆପଣଙ୍କର ବୟସ କେତେ ଅଛି, ତାହା ଏଠାରେ ଲେଖିବା। ତାପରେ ଏଇ 8 ନମ୍ବର ବକ୍ସରେ ଆମର ସବୁ କ୍ୱାଲିଫିକେସନ୍, HSC କେଉଁ ୟୁନିଭର୍ସିଟି, କେବେ ପାସ୍ କରିଛନ୍ତି, ଏଗ୍ରିଗେଟ୍ ମାର୍କ କେତେ, ଗ୍ରେଡ଼୍ କେତେ, ଡିଭିଜନ୍ କ'ଣ, ଏସବୁ ଏଠାରେ ଲେଖିବା। ଠିକ୍ ସେପରି +2, ଡିପ୍ଲୋମା ସବୁ ତଥ୍ୟ, କାଷ୍ଟ ସାର୍ଟିଫିକେଟ୍ ସଂଯୁକ୍ତ କରିବା, ରିଲିଜନ୍, ଏସବୁ ଲେଖି ସାରିଲା ପରେ ଏଇ ଜାଗାରେ ଡିକ୍ଲାରେସନ୍ ସ୍ଥାନରେ ସିଗ୍ନେଚର୍ ଦେବେ, ଡେଟ୍ ପ୍ଲେସ୍ ଲେଖିଥିବେ ଏବଂ ଉପରୋକ୍ତ ସମସ୍ତ ଯେଉଁ ଡକୁମେଣ୍ଟ ଗୁଡ଼ାକ ଆଲୋଚନା କଲେ, ତାକୁ ଏ ଆପ୍ଲିକେସନ୍ ଫର୍ମ ସହିତ ସଂଯୁକ୍ତ କରି ଗୋଟେ ବଡ଼ ଏନଭଲପରେ ଭର୍ତ୍ତି କରି ସେ ଡିଷ୍ଟ୍ରିକ୍ଟ କୋର୍ଟରେ ଥିବା ବକ୍ସରେ ଏହାକୁ ପକାଇଦେବା 25/8/2022 ପୂର୍ବରୁ। ତାପରେ ଯଦି ଆମେ ଫର୍ମ ପକାଇବା, ତାହେଲେ ରିଜେକ୍ଟ ହେବ। ତ ଦର୍ଶକ ବନ୍ଧୁ, ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ। ଧନ୍ୟବାଦ। ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you.